କିଛି ଚିତ୍ର ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ପ୍ରକୃତରେ ମହାନଦୀରେ ବର୍ତ୍ତମାନ ବଡ଼ ବନ୍ୟା ସୃଷ୍ଟି ହୋଇଛି। କ'ଣ ରହିଛି ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଜଳସ୍ତର, ନଦୀର ଜଳସ୍ତର କେତେ ବଢ଼ୁଛି, ହୀରାକୁଦର କେତେ ଗେଟ୍ ଖୋଲାଗଲାଣି, ଯଦି ଗେଟ୍ ଖୋଲାଯାଇଛି ଏହାର ପ୍ରଭାବ କ'ଣ ପଡ଼ିବ, ତା ଉପରେ ନଜର ପକାଇବା। ପ୍ରଥମେ ନରାଜ ଆପଣ ଦେଖନ୍ତୁ, ଯାହାର ବିପଦ ସଂକେତ ବର୍ତ୍ତମାନ ରହିଛି 26.41 ଏବଂ ଜଳସ୍ତର 27.30 ମିଟର ଏବଂ ନରାଜରେ ଆପଣ ଏ ସ୍ଥିତି ଦେଖୁଛନ୍ତି। ଦେବୀ କଥା କୁହନ୍ତୁ, ଆଳିପିଙ୍ଗଳରେ ଜଳସ୍ତର 11.56 ମିଟର ଆଉ ବିପଦ ସଂକେତ 11.76, ଅର୍ଥାତ୍ କେଉଁଠି ନା କେଉଁଠି ଏ ସ୍ଥାନ ବର୍ତ୍ତମାନ ବିପଦ ସଂକୁଳ। କୁଶଭଦ୍ରା ନିମାପଡ଼ା କଥା କୁହନ୍ତୁ, ଜଳସ୍ତର ରହିଛି 9.86 ମିଟର, କିନ୍ତୁ ଜଳସ୍ତର ଏବେ ପ୍ରଭାବିତ ହେଉଛି। ପାଖାପାଖି ଯଦି ଦେଖିବେ ବିପଦ ସଂକେତ 10.76, ଅର୍ଥାତ୍ ଇ ଯେଉଁ ବନ୍ୟା ଏହାଦ୍ୱାରା ନଦୀର ଜଳସ୍ତର ବଢ଼ୁଛି ଏବଂ ଇଏ ଯାହାଦ୍ୱାରା ଲୋକେ ପ୍ରଭାବିତ ହେଉଛନ୍ତି। ବୈତରଣୀ ଆଖୁଆପଦା କଥା ଯଦି କହିବେ, ଜଳସ୍ତର ସେଠି ରହିଛି 18.00 ମିଟର ରହିଛି ଆଉ ବିପଦ ସଂକେତ 17.83, ଅର୍ଥାତ୍ କେଉଁଠି ନା କେଉଁଠି ଆଖୁଆପଦାରେ ମଧ୍ୟ ଏଭଳି ବିପଦ ସଂକୁଳ ଅବସ୍ଥା ରହିଛି। ବଂଶଧାରା କାଶୀନଗର କଥା କୁହନ୍ତୁ, ଜଳସ୍ତର 54.28 ମିଟର, କିନ୍ତୁ ବିପଦ ସଂକେତ ହେଉଛି 54.06। କିନ୍ତୁ ଏସବୁ ଭିତରେ ନରାଜ କଥା କୁହାଯାଉ, ମୁଣ୍ଡୁଳି କଥା କୁହାଯାଉ, ଜଳସ୍ତର ମଧ୍ୟ ବଢ଼ୁଛି। ମଥାନୀ ଜଳକା କଥା କୁହାଯାଉ, ଜଳସ୍ତର ହେଉଛି 6.40 ଆଉ ବିପଦ ସଂକେତ ହେଉଛି 5.50 ମିଟର ରହିଛି। ତେଣୁ ମହାନଦୀରେ କେଉଁଠି ନା କେଉଁଠି ଯେଉଁ କଥା ସରକାର କହୁଛନ୍ତି, SRC କହୁଛନ୍ତି ଯେ ହାଇ ମିଡ଼ିୟମ୍ ଫ୍ଲଡ୍, ଅର୍ଥାତ୍ ଉଚ୍ଚ ମଧ୍ୟମ ଧରଣର ବନ୍ୟା ବୋଲି ଯେଉଁ କଥା କୁହାଯାଉଛି। ବ୍ରାହ୍ମଣୀ ପାନପୋଷର ଯଦି ଜଳସ୍ତର ଦେଖିବେ 174.97 ରହିଛି ଆଉ ବିପଦ ସଂକେତ 178.42 ରହିଛି। ଇଏ ହେଉଛି ନଦୀର ଜଳସ୍ତର ଆପଣ ଦେଖୁଥିଲେ। ଏବଂ ସୁବର୍ଣ୍ଣରେଖା ରାଜଘାଟ କଥା ଯଦି କହିବେ, ବାଲେଶ୍ୱର ଜଳସ୍ତର ରହିଛି 7.22 ମିଟର ଏବଂ ବିପଦ ସଂକେତ ହେଉଛି 10.36 ମିଟର, ଅର୍ଥାତ୍ ନଦୀର ଜଳସ୍ତର ବଢ଼ୁଛି, ଲୋକେ ମଧ୍ୟ ଜଳଘେର ରହୁଛନ୍ତି, ଯାହା ଗୋଟିଏ ବିପଦ ଆଡ଼କୁ ଆସୁଛି। ଅନ୍ୟପଟେ ଯେ ଆଜି ସନ୍ଧ୍ୟାରେ ପିକ୍ ଫ୍ଲଡ୍ ନେଇପାରେ, ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ ଏବଂ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି SRC କହୁଛନ୍ତି।